ଭୁବନେଶ୍ୱରରେ ନୂଆ କରି ଗଠନ ହେଲା ଭୁବନେଶ୍ୱର ମହାନଗର ଠିକାଦାର ସଙ୍ଘ। ଓଡ଼ିଶା ଠିକାଦାର ସଙ୍ଘ ସଭାପତି ଅନିଲ ମହାଲିକଙ୍କ ସଂଯୋଜନାରେ ଭୁବନେଶ୍ୱର ଖାରବେଳନଗରଠାରେ ଥିବା ସଂଗ୍ରାମ ଭବନରେ ଏହାର ମୂଳଦୁଆ ପଡ଼ିଛି। ଆଗାମୀ ଦିନରେ କଣ୍ଟ୍ରାକ୍ଟରଙ୍କ ବିଭିନ୍ନ ସମସ୍ୟା ପାଇଁ ସରକାରଙ୍କୁ ଘେରିବ ସଂଘ। ସବୁ ଜିଲ୍ଲାରେ ଜିଲ୍ଲା ଠିକାଦାର ସଂଘ ଥିଲେ ମଧ୍ୟ ରାଜଧାନୀରେ ଠିକାଦାର ସଂଘ ନଥିଲା। ଏଥିପାଇଁ କଣ୍ଟ୍ରାକ୍ଟରଙ୍କ ସହ ବିଭିନ୍ନ ସମସ୍ୟା ପାଇଁ ଏହି ନୂଆ ସଂଗଠନ ଆରମ୍ଭ ହୋଇଛି। ଏଥିରେ 2000ରୁ ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ଏବଂ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଓଡ଼ିଶାରେ ଠିକାଦାରମାନେ କିପରି ଆଗାମୀ ଦିନରେ କାମ ପାଇବା ସହିତ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ସମସ୍ୟାଗୁଡ଼ିକର କିପରି ସମାଧାନ ହେବ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ବୋଲି ସଂଘର ସଭାପତି ଅନିଲ କୁମାର ମହାଲିକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ପ୍ରଭାତ ଦାସ, ସୁବୋଧ ଚନ୍ଦ୍ର ତ୍ରିପାଠୀ, ସତ୍ୟଜିତ ରାୟ, ଶିବାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାରା ଓଡ଼ିଶାରେ ଆମର ପ୍ରତି ଜିଲ୍ଲାରେ ଆସୋସିଏସନ୍ କରାହେଇଛି, ଜିଲ୍ଲାସ୍ତରୀୟ ଆସୋସିଏସନ୍। ଭୁବନେଶ୍ୱର ରାଜଧାନୀ ହେଇ ବି ଏଠି 22ଟା ଡିଭିଜନ ଅଛି, କିନ୍ତୁ ଏଠି ଆମର ସଂଗଠନ ତିଆରି ହୋଇପାରିନଥିଲା। ଅତୀତରେ ବହୁତ କାର୍ଯ୍ୟକ୍ରମ ହେଇଛି। ଆଜି ଏଠି ପ୍ରଥମ ଥର ପାଇଁ 22ଟା ଡିଭିଜନର ଭାଇମାନେ ମିଳିମିଶିକିରି ଗୋଟେ ସଂଗଠନ ତିଆରି କଲେ ଏବଂ ଆଜିଠାରୁ ଏହାର ମୂଳଦୁଆ ପଡ଼ିଲା। ଯେତେକ ଟେଣ୍ଡର ହେଉଛି, ସବୁ ଟେଣ୍ଡର କେମିତି ସେଡ୍ୟୁଲରେ ପଡ଼ିପାରିବ ଏବଂ କାମର ମାନ ଠିକ୍ ରହିପାରିବ, ସେ ପାଇଁ ଆଜି ଆମେ ଏଠି ସଂଗଠିତ ହେଇଥିଲୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯେଉଁ ଟେଣ୍ଡର କରିବେ, ଯେଉଁ ପକାଇବେ, ସମସ୍ତେ ସେଡ୍ୟୁଲରେ ପକାଇବେ।
ଭୁବନେଶ୍ୱରରେ ଏବେ ନୂତନ କରି ଗୋଟେ ଠିକାଦାର ସଂଘ ଗଠନ କରାଗଲା ଏବଂ ଗୋଟେ 25 ଜଣିଆ କମିଟି ଆଜି ଫର୍ମେସନ୍ କରାଗଲା। ସମସ୍ତ ସରକାରୀ କାମକୁ ଠିକାଦାର ସଂଘ ଆହ୍ୱାନ ଦେଇଛି, କୌଣସି ଠିକାଦାର ଲେସ୍ରେ ପକାଇବେ ନାହିଁ, ସରକାର ନିର୍ଦ୍ଧାରିତ ମୂଲ୍ୟରେ ପାର୍ଟିସିପେଟ୍ କରିବେ। କିଛି ଦିନ ପରେ ଆମର ସ୍ଥାୟୀ କମିଟି ଗଠନ କରାଯିବ।
ଆମେ ଚିନ୍ତା କରୁଛୁ ଯେ ଦ୍ୱାରା ଆପଣଙ୍କର ଆମ ଆମ ଭିତରେ ଲଢ଼ାଲଢ଼ି ହେଇକି ଆପଣଙ୍କର ସମସ୍ତେ ଲୋକସାନ କରିବେ ଏବଂ ସରକାର ଆପଣଙ୍କର ଲାଭ ଭାବୁଛନ୍ତି କରିବ ବୋଲି, କିନ୍ତୁ ଲାଭ ହେବନି, ଆପଣଙ୍କର କ୍ୱାଲିଟି ଖରାପ କାମ ହେଇକି ଆପଣଙ୍କର ଇଏ ହେବ। ତେଣୁ ଆମେ ବର୍ତ୍ତମାନ ସବୁ ଜାଗାରେ ଆପଣଙ୍କର ଷ୍ଟେଟ୍ ଆସୋସିଏସନ୍ ସବୁବେଳେ ଚିନ୍ତା କରୁଛି ସମସ୍ତେ ସଂଗଠିତ କେମିତି ଆପଣଙ୍କର ହେବା ଏବଂ ଏକତା ବଜାଇ ରଖିବା, ଠିକ୍ ରେଟ୍ରେ କାମ ନେବା ଏବଂ ଠିକ୍ କାମ କରିବା।